ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଓପିଏସ୍ସିର କାରନାମା କ'ଣ କହିବି, ନ କହିବା ଭଲ, କାରଣ ଆଜି ଏଗେନ୍ ଆମର ନୂଆ ଭର୍ଡିକ୍ଟ ଆସିଛି ASO related। OPSC ASO ଯେଉଁ ହେଇଥିଲା, ସେକ୍ରେଟେରିଏଟ୍ ଏଏସ୍ଓ ରିଲେଟେଡ୍, ଏବେ ଭର୍ଡିକ୍ଟ ହାଇକୋର୍ଟ ଦେଇଦେଇଛି। ବଢ଼ିଆ। ଆ ଉପରେ ଆମେ ଡିଟେଲ ଡିସ୍କସନ୍ କରିବା। ଯିବା ପୂର୍ବରୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ମୁଁ ତୁମମାନଙ୍କୁ ଦେବାକୁ ଚାହୁଁଛି। ଆମର ନୂଆ CGL descriptive batch start ହେଇଛି କାଲିଠୁ, ଇଂଲିଶ ଆଉ ଓଡ଼ିଆ। ଅଫଲାଇନ୍ ବି ଆମେ କାଲିଠୁ ଷ୍ଟାର୍ଟ କରିଛେ। ଯେଉଁମାନେ ଚାହୁଁଛନ୍ତି ଅଫଲାଇନ୍ ଆସିପାରିବେ, ପାସପୋର୍ଟ ଅଫିସ୍ ପଛ। ଓଡ଼ିଆ ଆମର ମାତ୍ର 599 ଅଛି, ଇଂଲିଶ 850 ଅଛି। ଯେଉଁମାନେ କମ୍ବୋ ନେବେ ସେମାନଙ୍କ ପାଇଁ 1399 ଅଛି। କଣ୍ଟାକ୍ଟ ନମ୍ବର ହେଲା 9337251770। ବହୁତ ପିଲା ଭାବନ୍ତି ଲାଷ୍ଟ ମୋମେଣ୍ଟରେ ରେଜଲ୍ଟ ବାହାରିଲା ପରେ କରିବା, ସେଇଟା ସବୁଠୁ ବଡ଼ ଭୁଲ। କାରଣ ଏବେଠୁ ଆମେ ପ୍ରିପାରେସନ୍ କରିବା, କାରଣ ପ୍ରାୟ ଏକ୍ଜାମରେ ଏବେ ଡେସ୍କ୍ରିପ୍ଟିଭ ଆଡ୍ ହେଇଗଲାଣି। ତେଣୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ଆପ୍ରୁ ଯାଇକି ଡାଇରେକ୍ଟ ଆପଣ ସେପାରେଟ୍ ଇଂଲିଶ ଆଉ ଓଡ଼ିଆ କିଣିପାରିବେ। ଗଧା ମେଥଡ଼ ଆପ୍ ଆମର ପ୍ଲେ ଷ୍ଟୋରରେ ଆଭେଲେବୁଲ୍। ଆକୁ ଛାଡ଼ିକିନା ଆସନ୍ତାକାଲି ଆମର ବାହାରିଛି ଫରେଷ୍ଟର ଆଉ ଆମର ରେଞ୍ଜର ପୋଷ୍ଟ, ଯୋଉଟାକୁ ଆମେ କହୁଛେ। ଏଇଟା ସାଇନ୍ସ ପିଲା ଆଉ ସ୍ପେଶାଲି ଏଗ୍ରିକଲଚର OUT ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯୋଉଟା କହୁଛନ୍ତି। ଏଥିରେ ବାହାରିଛି Assistant Conservator of Forest, reservation ଅଛି ଏମାନଙ୍କର 50%, ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ପୋଷ୍ଟ ବାହାରିଛି ଆମର ରେଞ୍ଜର। ସାଇନ୍ସ ପିଲାମାନଙ୍କ ପାଇଁ ବଢ଼ିଆ ଚାନ୍ସ। ଏଥିରେ ଇଂଲିଶ ଅଛି କମ୍ପଲସରି, ଏଥିରେ 300 ମାର୍କ ଆଉ ମାର୍କ ଏଥିରେ ଆଡ୍ ହବ। 300 ମାର୍କରେ ପୁରା ପଛ ବର୍ଷର ଓଏଏସ୍ ପାଟର୍ନ ଆମର ଇଂଲିଶରେ ଆଡ୍ କରିଛି। ଯେମିତି ଆମର ଥିଲା ପ୍ରେସି, କମ୍ପ୍ରେହେନ୍ସନ୍, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ଆକୁ ଛାଡ଼ିକିନା ଏକ୍ସପାନସନ୍ ଅଫ୍ ଆଇଡିଆ ଆଉ ଏସେ ଯୋଉ ଥିଲା ଆମର, ଏକ୍ଜାକ୍ଟ ସେଇ ପାଟର୍ନର ଇଂଲିଶ ଆମର ଆଡ୍ କରିଛି। 300 ମାର୍କ ଏଟା ପୁରା ବହୁତ ଫାଇଦା ହବ ଯେଉଁମାନେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି ଡେସ୍କ୍ରିପ୍ଟିଭ ବ୍ୟାଚ୍। ଏଇ ସ୍ପେଶାଲି ଆର ଅଫଲାଇନ୍ ବି ଅଛି, ଆର ଅନଲାଇନ୍ ବି ଅଛି। ଆମେ ଅଫଲାଇନ୍ କାଲିଠୁ ଆର ଷ୍ଟାର୍ଟ କରୁଛେ। ଏବେ ବି ଅଲରେଡ଼ି ଆଡମିସନ୍ ଆର ଚାଲିଛି। OUT ପାଖରେ ହିଁ ଆମର ସେଣ୍ଟର, ପାସପୋର୍ଟ ଅଫିସ ପଛପଟେ। ସେମାନେ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। 186ଟା ପୋଷ୍ଟ ବାହାରିଛି ଗ୍ରୁପ୍ ଏ ଟାଇପ୍ର ଜବରଦସ୍ତ ପୋଷ୍ଟ। ଦେଖ, କମ୍ପ୍ରେହେନ୍ସନ୍ 30, ପ୍ରେସି ରାଇଟିଂ ହେଲା 40, 1000 ୱାର୍ଡ ମାନେ ଆକୁ 300 ୱାର୍ଡରେ ପ୍ରେସି ଲେଖା ହବ। ଟ୍ରାନ୍ସଲେସନ୍ ହେଲା 30, ଆଉ ଭୋକାବୁଲାରୀ ଆଉ ୟୁସେଜ୍ ଆମେ ସ୍ପେଶାଲି ଫୋକସ୍ କରୁଛେ SSC CGL ପିଲାମାନଙ୍କ ପାଇଁ 80, ଆଉ ସର୍ଟ ଏସେ ହେଲା 100 ମାର୍କସ 1000 ୱାର୍ଡର, ଆଉ ଏକ୍ସପାନସନ୍ ଅଫ୍ ଆଇଡିଆ ହେଉଛି 20 ମାର୍କର। ଇଏ ଟୋଟାଲ ଆମେ ଡିଟେଲ OAS syllabus ହିଁ ଦେଇଛି, ତାକୁ ଆମେ କଭର କରିବା। ଆକୁ ଯେମିତି ଆପଣଙ୍କର ପଛ ବର୍ଷର OAS syllabus ଥିଲା, ସେମ୍ ପାଟର୍ନ ଏଠି ପକେଇଛି, ଆକୁ ଆମେ କଭର କରିବା। ଏବେ ଯିବା ହାଇକୋର୍ଟ ଆମମାନଙ୍କୁ କ'ଣ ଫାଇଦା ଦେଇଛି। ହାଇକୋର୍ଟ ଆମକୁ ଫାଇଦା ଦେଇଛି ଯେ ଯୋଉ ଆମର ସେକ୍ରେଟେରିଏଟ୍ ଯୋଉ ଆମର ବାହାରିଥିଲା ପୋଷ୍ଟ, ବହୁତ ପିଲାମାନେ ତା ପାଇଁ ଚେଷ୍ଟା କରୁଥିଲେ, ବହୁତ ହଙ୍ଗାମା ହେଇଥିଲା। ତେଣୁ ଯେଉଁମାନେ ପାଇବାର ହକଦାର ଥିଲେ ସେମାନେ ଆକ୍ଚୁଆଲି କାହିଁ ନା କାହିଁ ମିସ୍ ହେଇଯାଇଥିଲେ। ତେଣୁ ସେମାନଙ୍କ ପାଇଁ ସୁବର୍ଣ୍ଣ ହାଇକୋର୍ଟ ଯୋଉଟା ରେଜଲ୍ଟ ବାହାରିଛି ତାକୁ ସ୍କ୍ରାପ୍ କରିଦେଇଛି, ମାନେ ଅଳିଆ କରିଦେଇଛି। ଆଉ ଥରେ ବାହାରିବ। 15 16 ନିୟମ ଅନୁସାରେ କୌଣସି OPSC ଯୋଉ ରୁଲ୍ ବାହାର କରିଥିଲା ସେଇ ହିସାବରେ ପର୍ଟିକୁଲାର ଟପିକ୍ ଏଗ୍ରିଗେସନରେ ସିଲେକ୍ସନ ହେଇପାରିବ ନାହିଁ। ତେଣୁ ସବଜେକ୍ଟ ମାର୍କ ହିସାବରେ ଏଗ୍ରିମେଣ୍ଟ, ସବଜେକ୍ଟ ୱାଇଜ ନ ହେଇକିନା ଟୋଟାଲ ମାର୍କ ହିସାବରେ ସିଲେକ୍ସନ ହବ। ତେଣୁ ଆଉ ଥରେ ନୂଆ ଲିଷ୍ଟ ବାହାରିବ, ନୂଆ ଥରେ ପୋଷ୍ଟ ପରୀକ୍ଷା ହେବ ବୋଲି ଯାହା ତକ ଜଣାପଡୁଛି ଆଜିର ଡିସିସନ ହିସାବରେ। ବାକି OPSC କ'ଣ କରିବ ଦିନେ 2 ଦିନ ଭିତରେ ଡିଟେଲ ଜଣାପଡ଼ିଯିବ। ତେଣୁ ଆଉ ଥରେ ପ୍ରିପାରେସନ ହେଇଯାଏ। ଏକ୍ଜାମ ନ କରିପାରେ, ଯଦି ରାଗରେ ଆଉ ଥରେ ଏକ୍ଜାମ କରିଦେବ ତ ଦି ପଟୁ ଲସ୍ ହବ ହେଇପାରେ, ଏକ୍ଜାମ ନ କରିପାରେ। ବଟ୍ କଥା ହଉଛି କି ଆପଣମାନଙ୍କୁ କ'ଣ କରିବ ସିଏ ନା ଆଉ ଥରେ ଲିଷ୍ଟ ବାହାର କରିବ। ତ ଯେଉଁମାନଙ୍କର ହେଇଥିଲା ତାଙ୍କ ପାଇଁ ଏଇଟା ଗୋଟେ ଦୁଃଖ ଖବର, ବଟ୍ ଠିକ୍ ଅଛି, ନୋ ଇସ୍ୟୁ, ଏଇଟା ହବାର ହିଁ ଥିଲା। ତେଣୁ ହାଇକୋର୍ଟ ଆଜି ଡିସିସନ ଦେଇଦେଇଛି। ଯେହେତୁ ଆମ ପାଖରେ ଡିସିସନ ପହଞ୍ଚିଲା ତ ଆମେ ଭାବିଲେ ଯେ ତମମାନଙ୍କୁ ଟିକେ ଇନଫର୍ମ କରିଦେବା, ହଁ ନା? ୱାନ୍ସ ଆଗେନ୍ ବଢ଼ିଆ ସେ ପ୍ରିପାରେସନ୍ କର। ଆଗକୁ CGL ଅଛି, ବହୁତ ପୋଷ୍ଟ PEO ଅଛି। ଆମର PEO batch ବି ଏବେ ଷ୍ଟାର୍ଟ ହେଇଛି, ଗ୍ରାମର ବ୍ୟାଚ୍ ମର୍ଣ୍ଣିଂରେ 5:30ରେ ଅନଲାଇନ୍। ଅଫଲାଇନ୍ ବି ଆମେ ଏଠି ଦିନ 10ଟା ବେଳେ ଷ୍ଟାର୍ଟ କରିଛେ ପାସପୋର୍ଟ ଅଫିସ ପଛପଟେ, ତ ଆପଣ ସେଠି ବି ଆସି କରିପାରିବେ। ବଢ଼ିଆ ସେ ପଢ଼। ଆମ ଟପିକ୍ ତ ଆମେ ଜଗିଦେବା। ଓଡ଼ିଆ ଏତେ ଶସ୍ତାରେ ପ୍ରୋଭାଇଡ଼ କରୁଛେ, 600 ଟଙ୍କା ମାତ୍ର, ତମେମାନେ ଜଏନ୍ କରିପାରିବ। ବାକି ଅର୍ଗାନାଇଜେସନ୍ ଇଭେନ୍ ଅନଲାଇନ୍ ପେପର ବାଲା ବି ବହୁତ ପଇସା ନେଉଛନ୍ତି। ତେଣୁ ଆମେ ସେଥିରେ ପ୍ରୋଭାଇଡ଼ କରିବା, ଯେତେ ହେଇପାରିବ ପସିବିଲିଟି ଆମେ ପ୍ରୋଭାଇଡ଼ କରିବା।
ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ ଜଏନ୍ କରିପାରିବେ। ଡେସ୍କ୍ରିପସନରେ କୋର୍ସ ଲିଙ୍କ୍ ବି ଥିବ, ନମ୍ବର ବି ଆପଣଙ୍କୁ ଦିଆଯାଉଛି। ତ ଏନି କୌଣସି ଅସୁବିଧା, ତ କ'ଣ ଟପିକ୍ ବିଷୟରେ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି, ଆପଣ ପକ୍କା କମେଣ୍ଟ କରିବେ। ଆମ ଚ୍ୟାନେଲକୁ ଯେତେ ପାରିବେ ସେୟାର କରିପାରିବେ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ଇଏ ଆମର ଅଫଲାଇନ୍ ସେଣ୍ଟର, ସେଠୁ ମୁଁ ଆପଣଙ୍କୁ ସହିତ କଥା ହେଉଥିଲି। ତ ଏବେ ଆମେ ମଝିରେ ମଝିରେ କଥା ହେବା, ପ୍ଲସ୍ ନୂଆ ନୂଆ ଟପିକ୍ ବି ମୁଁ ଛାଡ଼ିବି। ସ୍ପେଶାଲି ପିଲାମାନଙ୍କର ଫୋକସ୍ ଥିଲା ଯେ ୟୁସେଜ୍ ଅଫ୍ ୱାର୍ଡ ଉପରେ SSC CGLରେ କ'ଣ ପଚାରିବ। ଡବ୍ଲ୍ୟୁରେ ଯେଉଁ ପାଟର୍ନ ପଚାରିଥିଲା, ମୁଁ ଗୋଟେ ଭିଡ଼ିଓ ତୁମମାନଙ୍କୁ ଛାଡ଼ିଥିଲି ବି ୟୁଟ୍ୟୁବରେ, ଯେମିତି ନାଉନକୁ ଭର୍ବ କର, ଦୁଇଟା ସିମିଲାର ଟାଇପ୍ର ୱାର୍ଡ ପଚାରିବ, ଯେଉଁଟା ହୋମୋନିମ୍ କହୁଛେ ଆମେ, ଆଡପ୍ଟ, ଆଡେପ୍ଟ, ଏଇଭଳିଆ। ତାକୁ ସେଣ୍ଟେନ୍ସରେ ଫର୍ମେସନ୍ କର, ଇଡିୟମ୍ସର ମାନେ ଲେଖ, ସେ ଇଡିୟମ୍ସ ଲେଖିକି ସେ ୟୁଜ୍ କରି ସେଣ୍ଟେନ୍ସ ଫର୍ମେସନ୍ କର। ଏକ୍ଜାକ୍ଟଲି ଏଇ ପାଟର୍ନର ତୁମମାନଙ୍କୁ ବେସିକାଲି ପଚାରିବ ବୋଲି ଆମେ ଯାହା ଭାବୁଛୁ। चलो ଠିକ୍ ଅଛି, ଏନିୱେ ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।